ଯାଜପୁର ଥାନା ପକ୍ଷରୁ ଖୋଲିଲା ଜଳଛତ୍ର। ଯାଜପୁର ଥାନା ପକ୍ଷରୁ ଆରମ୍ଭ ହୋଇଯାଇଛି ଜଳଛତ୍ର। ରାଜ୍ୟରେ ତୀବ୍ର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାଧାରଣ ଲୋକଙ୍କ ସହାୟତା ପାଇଁ ଯାଜପୁର ପୋଲିସ ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢୁଥିବା ତାପମାତ୍ରା ଲୋକମାନଙ୍କ ଜୀବନ ଶୈଳୀ ବହୁତ କଷ୍ଟକର କରିଦେଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଥାନା ପରିସରରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଏହି ଜଳଛତ୍ର ମାଧ୍ୟମରେ ଥାନା ପରିସର ଦେଇ ଆସୁଥିବା ଲୋକମାନେ, ଯାତ୍ରୀ ଓ ପଥଚାରୀମାନେ ମାଗଣାରେ ଶୀତଳ ପାଣି ପାଇପାରିବେ। ତୀବ୍ର ଗରମ ମଧ୍ୟରେ ଏହା ଲୋକମାନଙ୍କ ପାଇଁ ଏକ ବଡ଼ ସ୍ୱସ୍ତିର କାରଣ ହୋଇପାରିଛି। ସ୍ଥାନୀୟ ଲୋକମାନେ ପୋଲିସର ଏହି ପଦକ୍ଷେପକୁ ବଡ଼ ପରିମାଣରେ ପ୍ରଶଂସା କରିଥିବା ସହ ଏହାକୁ ଏକ ସେବାମୂଳକ ଓ ଲୋକହିତକାରୀ ଉଦ୍ୟମ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ମିଡିଆ 24।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାରା ରାଜ୍ୟରେ, ସାରା ଦେଶରେ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଦେଖାଯାଇଛି, ସେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଆମେ ପ୍ରଥମତଃ ଆପଣମାନଙ୍କୁ ବା ସହରବାସୀଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେତେବେଳେ ନିହାତି ଆବଶ୍ୟକ କାମ ପଡୁଛି, ଆପଣମାନେ ଘରୁ ବାହାରନ୍ତୁ, ଅନ୍ୟଥା ଖରା ସମୟରେ ଘରୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକରେ ଆପଣ ଘରୁ ବାହାରୁଛନ୍ତି, ସଫିସିଏଣ୍ଟ ପ୍ରୋଟେକ୍ସନ ବା ପ୍ରିଭେଣ୍ଟିଭ ନେଇକି ଆପଣ ବାହାରନ୍ତୁ। ମୁଣ୍ଡରେ ଛତା ଦିଅନ୍ତୁ, ଗୋଟେ ପାଦରେ ଜୋତା ପିନ୍ଧନ୍ତୁ ଏବଂ ସଚେତନତା ହେଇକି ଆପଣ ବାହାରକୁ ବାହାରନ୍ତୁ। ଏବଂ ଏହି ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଆମେ ଯାଜପୁର ଜିଲ୍ଲା ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ଥାନା ଏରିଆରେ ଆମେ ଜଳ ସେବାର ଆୟୋଜନ କରିଛୁ। ଏବଂ ବର୍ତ୍ତମାନ ଆମର ଆଡିସନାଲ ଏସ୍ପି ଶଙ୍କର୍ଷଣ ସାର୍ ଆସିଥିଲେ, ଯାଜପୁର ତାର ଶୁଭାରମ୍ଭ କରିଛନ୍ତି। ଲୋକମାନେ, ବାଟୋଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଏଇ ଜାଗାରେ ଆସି ଜଳପାନ କରନ୍ତୁ। ଦହି ପାଣି ବ୍ୟବସ୍ଥା କରାଯାଇଛି, ଆପଣ ତାର ସୁଯୋଗ ନିଅନ୍ତୁ।
ଜଳଛତ୍ର ଉପରେ ଏତିକି କହିବି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭୌଗୋଳିକ ଅବସ୍ଥିତି ଅଛି, ସେଥିରେ ଆମେ ଦେଖୁଛୁ କିଛି ବର୍ଷ ଧରି ଅଂଶୁଘାତରେ ବହୁତ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ସେଇଟା ଗୋଟେ ଅଂଶୁଘାତକୁ ରୋକିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମର। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି, ବହୁତ ବଡ଼ କଥା। ଦ୍ୱିତୀୟ କଥା ହେଲା, ଲୋକମାନଙ୍କର ଗୋଟେ ଧାରଣା ଥାଏ ପୋଲିସ ଖାଲି ଚୋରି କି କେଉଁଥିରେ ଗଣ୍ଡଗୋଳ କଲେ ବାନ୍ଧି ପକାଇବ ନାହିଁ। ସେଇଟା ଗୋଟେ ଆମର ସେବା ମନୋଭାବ ଅଛି। ଆମର ଯିଏ ଅଛନ୍ତି ଏସ୍ପି ସାର୍, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନାରେ ହେଉଛି। ଆମ ଯାଜପୁର ଥାନାରେ ସେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଆଶା କରିବୁ, ଯେଉଁ ଯାଜପୁର ଟାଉନର ଯେଉଁ ବାସିନ୍ଦା ଅଛନ୍ତି, ଲୋକମାନେ ଅଛନ୍ତି, ଜନସାଧାରଣ, ସେମାନେ ନିଶ୍ଚିତ ଭାବରେ ପୋଲିସର ଏଇ ସେବା ମନୋଭାବକୁ ଗ୍ରହଣ କରିବେ ଏବଂ ଯେଉଁ ବାଟରେ ବିଭିନ୍ନ କାମରେ ଆସୁଛନ୍ତି ସମସ୍ତେ, ତ ଖରାରେ ହଠାତ୍ ପାଣି ପାଉନଥିବେ। ଆମେ ଏଇଠି ବ୍ୟବସ୍ଥା କରୁଛୁ ଜଳଛତ୍ର। ସେମାନେ ଆସି ସାଧାରଣ ଯଦି ଆମର ଏଇ ଯେଉଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ସେ ଯେଉଁ ଅଂଶୁଘାତ ଜନିତ ରୋଗରେ ଯେଉଁ ମରିଯାଉଛନ୍ତି ଲୋକମାନେ, ସେଇଟାକୁ ରୋକିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ଏଥିରେ ସମସ୍ତେ ସହଯୋଗ କରିବେ ବୋଲି ଆଶା। ଆମେ ପ୍ରଥମ ସମୟରେ ଆମେ ଦେଖି ଆସୁଛୁ, ଲୋକ ବହୁ ପରିମାଣରେ ସହଯୋଗ କରୁଛନ୍ତି। ତେଣୁ ଲୋକଙ୍କର ଯେଉଁ ଭାବନା ଅଛି ପୋଲିସ ପ୍ରତି, ଯେଉଁ ପୋଲିସ ବି ସେବା କରିପାରେ, ଏ ପ୍ରକାର ଏଇ ଭାବନା ସହିତ ଯୋଡ଼ି ହେଲେ ନିଶ୍ଚିତ ଭାବରେ ସମାଜର ବହୁତ ମଙ୍ଗଳ ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।